କାରଗିଲ ବିଜୟ ଦିବସ ପାଳିଲା ଓୟୁଜେ। ବୀର ଯବାନ ବଳିଦାନ ବ୍ୟର୍ଥ ଯିବ ନାହିଁ। କାରଗିଲ ବିଜୟ ଦିବସ ଯୁବ ସମାଜକୁ ପ୍ରେରଣା ଦେବ। ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ରକ୍ଷା ଯୁବ ସମାଜର ଦାୟିତ୍ୱ। ଦେଶ ମାତୃକାକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ସୀମାନ୍ତରେ କାର୍ଯ୍ୟ କରୁଥିବା ଓ ପ୍ରାଣବଳି ଦେଉଥିବା ବୀର ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ। କୃତଜ୍ଞ ରାଷ୍ଟ୍ର ସର୍ବଦା ସେମାନଙ୍କ ସ୍ମୃତିଚାରଣ କରୁଥିବ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ଶହୀଦ ପାର୍କଠାରେ କାରଗିଲ ବିଜୟ ଦିବସ ପାଳନ କରାଯାଇ ବୀର ଯବାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ ଯୋଗଦେଇ କହିଥିଲେ ଯେ ପାକିସ୍ତାନ ସୈନ୍ୟ ଓ ସନ୍ତ୍ରାସବାଦୀମାନଙ୍କ ଅନୁପ୍ରବେଶକୁ ଭାରତୀୟ ସେନା ପରାଜିତ କରିଥିଲେ। ଏହି 2 ମାସର ଯୁଦ୍ଧରେ 527 ଜଣ ଯବାନ ଶହୀଦ ହୋଇଥିଲେ। 18,000 କିଲୋମିଟର ଉଚ୍ଚ 10 ଡିଗ୍ରୀ ତାପମାତ୍ରାରେ ରହି ସେମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିଥିଲା। ଆଜିର ଯୁବ ସମାଜ ଦେଶର ସାର୍ବଭୌମତ୍ୱ, ଏକତା, ଅଖଣ୍ଡତା, ପ୍ରଗତି, ବିକାଶ ପ୍ରତି ଉତ୍ତରଦାୟୀ ହୋଇ କାର୍ଯ୍ୟ କରିବାକୁ ଶ୍ରୀ ମଲ୍ଲିକ ପରାମର୍ଶ ଦେଇଥିଲେ। ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଚନ୍ଦ୍ରାଶୁ ବାନାର୍ଜୀ, ଶିକ୍ଷକ ସଂଗ୍ରାମ କେଶରୀ କର, ବିବେକାନନ୍ଦ ଦାସ, ମଧୁସୂଦନ ଦାସ, ହାଇଦର ଖାନ, ଆଜିମ ବାଲେଶ୍ୱରୀ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁନିୟନର ସମ୍ପାଦକ ରବିରଞ୍ଜନ ତ୍ରିପାଠୀ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ଲକ୍ଷ୍ମୀଧର ଗାଣ, ମହେଶ୍ୱର ପ୍ରଧାନ, ପ୍ରଶ୍ନଜିତ ଆସ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ହାଇଦର ଖାନ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ। ବୀର ଯବାନଙ୍କ ଉପରେ ଆଧାରିତ ଆଜିମ ବାଲେଶ୍ୱରୀଙ୍କ ସାଏରୀ ବେଶ୍ ଉଚ୍ଚକୋଟୀର ହୋଇଥିଲା।
के ओयूजे बालेश्वर की जानिब से हर साल की तरह इस बार जो है कारगिल विजय दिवस मनाया जा रहा है। मैं अपनी बात शायरी के माध्यम से कहना चाहूँगा कि वतन के खातिर हंसकर जो जान दे गए, वतन के खातिर हंसकर जो जान दे गए, कारगिल की चोटियों पर अपनी पहचान दे गए। वतन के खातिर हंसकर जो जान दे गए, कारगिल की चोटियों पर अपनी पहचान दे गए। सलाम उन शहीदों को जिनका कर्ज अदा ना हो, सलाम उन शहीदों को जिनका कर्ज अदा ना हो, जो मिट्टी को इज्जत और हमें शान दे गए, जो मिट्टी को इज्जत और हमें शान दे गए। और ओयूजे के नाम चार लाइन कि ओयूजे के हर कदम वतन से वफा का पैगाम है, ओयूजे का हर कदम वतन से वफा का पयाम है। कारगिल के शहीदों को हमारा झुका हुआ सलाम है, कारगिल के शहीदों को हमारा झुका हुआ सलाम है। कुर्बानियों की शमा हमेशा दिलों में रोशन रहे, कुर्बानियों की शमा दिलों में हमेशा रोशन रहे। यही हमारे वतन के जाबाज़ों का अजीम मकाम है, यही हमारे वतन के जाबाज़ों का अजीम मकाम है। मैं फिर से ओयूजे की इस पहल को, और सबसे बड़ी बात है कि आज की नई नस्ल को जो है कारगिल विजय दिवस के बारे में जानने की ज़रूरत है और उनको बताने की ज़रूरत है कि किस तरह जब भी वक्त पड़ा है कि देश को बचाने की और हम सबों को सुरक्षा देने की, तो हमारे जो जवान हैं, हमारे जो जाबाज हैं, वो किस तरह बॉर्डर में रहकर, सरहद में रहकर हमें सुरक्षा दिए हैं। और उसी का जो है एक यादगार जीता जागता सबूत है कि 3 महीने के जद्दोजहद के बाद जो है कारगिल विजय दिवस हमको मिला।
ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।